କୁହାଯାଏ, ସମୟ ବଡ଼ ବଳବାନ। କେତେବେଳେ ବଦଳିଯିବ ଏ କଥା କେହି କହିପାରିବେନି। ନିରନ୍ତର ଉଦ୍ୟମ ଏବଂ ଲକ୍ଷ୍ୟ ହାସଲ ଏକାଗ୍ରତା ଆଣେ ସଫଳତା, ଏହା ପୂର୍ବରୁ ପ୍ରମାଣିତ। ଏପରି କିଛି ଘଟିଛି ଟିମ୍ ଇଣ୍ଡିଆର ଯୁବ ବ୍ୟାଟରଙ୍କ ସହିତ। ଦିନେ ପେଟ ପୋଷିବା ପାଇଁ ଗୁପଚୁପ ବିକୁଥିଲେ ତ ଆଉ କେତେବେଳେ ପାଲ ତଳେ କଟୁଥିଲା ରାତି। ଏତେ ସବୁ କଷ୍ଟ ପରେ ବି ନିଜ ଲକ୍ଷ୍ୟରୁ ହୋଇନଥିଲେ ବିଚ୍ୟୁତ। ସେ କରିଚାଲିଲେ ସଂଘର୍ଷ, ଆଉ ବର୍ତ୍ତମାନ ମିଳିଛି ସଫଳତା। ସେ ଏବେ ଦେଶର ଘରେ ଘରେ ପରିଚିତ। ଆମେ କହୁଛୁ ଟିମ୍ ଇଣ୍ଡିଆର ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ କଥା। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କମାଲ କରିଛନ୍ତି ଜୟସ୍ୱାଲ। ଆଉ ଖେଳିଥିଲେ ରେକର୍ଡ ବ୍ରେକିଂ ଇନିଂସ। ସେ ଇଂଲଣ୍ଡ ବିରୋଧରେ ଲଗାଇଥିଲେ ପ୍ରଥମ ଦ୍ୱିଶତକ। ସଂଘର୍ଷରୁ ମିଳିଛି ସଫଳତା। ଏପରି କରିବା ତାଙ୍କ ପାଇଁ ସହଜ ନଥିଲା। ଅନେକ ଥର ହତାଶ ହୋଇଛନ୍ତି, ଆଉ ପୁଣି ସାହସର ସହିତ ଆଗେଇଛନ୍ତି। ଉତ୍ତରପ୍ରଦେଶ ଭଦୋହୀ ଜିଲ୍ଲାର ସୂରିୟାୱନ ନଗରରେ ବାସିନ୍ଦା ଜୟସ୍ୱାଲ। ଗରିବ ଘରର ପୁଅ। ପିତା ଏକ ପେଣ୍ଟ ହାର୍ଡୱେର ଦୋକାନ ଚଲାନ୍ତି ଏବଂ ମା ଜଣେ ଗୃହିଣୀ। ପିଲାଦିନରୁ ହିଁ କ୍ରିକେଟ ପ୍ରତି ଥିଲା ଦୁର୍ବଳତା। କିନ୍ତୁ ଏଥିରେ ବାଧା ସାଜିଥିଲା ଘରର ଆର୍ଥିକ ଅବସ୍ଥା। ତଥାପି ସେ ପଛଘୁଞ୍ଚା ଦେଇନଥିଲେ। ଗରିବ ପରିବାରରେ ଜନ୍ମିତ ଜୟସ୍ୱାଲ କ୍ରିକେଟର ହେବା ପାଇଁ ମାତ୍ର 11 ବର୍ଷ ବୟସରେ ପହଞ୍ଚିଥିଲେ ମାୟାନଗରୀ ମୁମ୍ବାଇରେ। ଏଠାରେ ପହଞ୍ଚିବା ପରେ ତାଙ୍କର ରାସ୍ତା ହୋଇଯାଇଥିଲା ଆହୁରି କଠିନ। ସେ ନିଜ ପେଟ ପୋଷିବା ପାଇଁ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମ ବାହାରେ ବିକୁଥିଲେ ଗୁପଚୁପ ଏବଂ ଫଳ। ଅନେକ ସମୟରେ ଖାଲି ପେଟରେ ମଧ୍ୟ ଶୋଇବାକୁ ପଡ଼ିଛି। ଖାଇବା ତ ଦୂରର କଥା, ଶୋଇବାକୁ ମଧ୍ୟ ଜାଗା ନଥିଲା। ସେ ଖୋଲା ଆକାଶ ତଳେ ପାଲ ପକାଇ ଶୋଉଥିଲେ। ସବୁଠାରୁ କଷ୍ଟକର କଥା ହେଉଛି, ସେଠାରେ ଏକ ମାଳି ରହୁଥିଲେ ଆଉ ଜୟସ୍ୱାଲଙ୍କ ସହିତ ଖରାପ ବ୍ୟବହାର କରୁଥିଲେ। ମାଳି ଜଣକ ଜୟସ୍ୱାଲ ଶୋଇଥିବା ସମୟରେ ତାଙ୍କୁ ମାଡ଼ ମାରୁଥିଲେ। ଏନେଇ ନିଜେ ଖୁଲାସା କରିଥିଲେ ଜୟସ୍ୱାଲ। ଜୟସ୍ୱାଲଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲେ କୋଚ୍ ଜ୍ୱାଳା ସିଂ। ଜୟସ୍ୱାଲଙ୍କୁ ଟ୍ରେନିଂ ଦେଇଥିଲେ ଜ୍ୱାଳା। ମାତ୍ର 17 ବର୍ଷ ବୟସରେ 2018ରେ କ୍ରିକେଟରେ କରିଥିଲେ ଡେବ୍ୟୁ। କମ୍ ବୟସରେ ଜୟସ୍ୱାଲ ୟୁଥ୍ ଟୁର୍ଣ୍ଣାମେଣ୍ଟରେ ଲଗାଇଥିଲେ ଦ୍ୱିଶତକ। ଏହା ବ୍ୟତୀତ ଅଣ୍ଡର-19 ବିଶ୍ୱକପ୍ 2020ରେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବାରୁ ଏହାର ଭରପୁର ଫାଇଦା ଉଠାଇଥିଲେ। ବିଶ୍ୱକପରେ ଜୟସ୍ୱାଲ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ ଜରିଆରେ ସଂଗ୍ରହ କରିଥିଲେ 400 ରନ୍। ଏଠାରୁ ହିଁ ସଫଳତାର ସିଢ଼ି ଚଢ଼ି ଚାଲିଥିଲେ ଯଶସ୍ୱୀ ଜୟସ୍ୱାଲ। 2023 ଆଇପିଏଲରେ ଦମଦାର ପ୍ରଦର୍ଶନ କରିଥିଲେ ଯଶସ୍ୱୀ। ସେ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଲଗାଇଥିଲେ ଆଇପିଏଲର ପ୍ରଥମ ଶତକ। ଏହି ଦିନଟି ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିଥିଲା। କାରଣ ଯେଉଁଠି ସେ ଜୀବନର ସଂଘର୍ଷ ଆରମ୍ଭ କରିଥିଲେ, ସେଠାରେ ହିଁ ଲଗାଇଥିଲେ ସେ ଶତକ। ସେପଟେ ଭାରତୀୟ କ୍ରିକେଟ ଦଳର ଉଦୀୟମାନ ୱିକେଟ କିପର ବ୍ୟାଟର ଇଶାନ କିଶନଙ୍କୁ ନେଇ ଲାଗି ରହିଥିବା ରହସ୍ୟ ଆହୁରି ଘନୀଭୂତ ହେବାରେ ଲାଗିଛି। ବିସ୍ଫୋରକ ବ୍ୟାଟର ଇଶାନ କିଶନ କେଉଁଠି? ସେ କ୍ରିକେଟ କାହିଁକି ଖେଳୁ ନାହାନ୍ତି? କିଶନଙ୍କ ଭାରତୀୟ ଦଳକୁ କେବେ ପ୍ରତ୍ୟାବର୍ତ୍ତନ ଘଟିବ? ଏହି ପ୍ରଶ୍ନ କ୍ରିକେଟ ପ୍ରଶଂସକଙ୍କୁ ନେଇ ପୂର୍ବତନ କ୍ରିକେଟରଙ୍କ ମନରେ ଉଙ୍କି ମାରୁଛି। ହେଲେ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଛନ୍ତି ଯେ ଇଶାନଙ୍କୁ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେଲେ କିଛି ଘରୋଇ ମ୍ୟାଚ୍ ତ ଖେଳିବାକୁ ପଡ଼ିବ। ଏହା ସତ୍ତ୍ୱେ ବି ଇଶାନ ଏପର୍ଯ୍ୟନ୍ତ ଝାଡ଼ଖଣ୍ଡ ପକ୍ଷରୁ କୌଣସି ରଣଜୀ ମ୍ୟାଚ୍ ଖେଳି ନାହାନ୍ତି। ତେଣୁ ଇଂଲଣ୍ଡ ବିପକ୍ଷ ଅବଶିଷ୍ଟ ତିନିଟି ମ୍ୟାଚ୍ରେ କିଶନଙ୍କ ଦଳକୁ ଫେରିବାର ସମ୍ଭାବନା ବହୁତ କମ୍ ରହିଛି। ଇଶାନ କିଶନଙ୍କୁ ନେଇ ସାରା ବିବାଦ ଦକ୍ଷିଣ ଆଫ୍ରିକା ଗସ୍ତରୁ ଆରମ୍ଭ ହୋଇଛି। ମାନସିକ ଫିଟ୍କୁ ଦୃଷ୍ଟିରେ ରଖି କିଶନ ଭାରତୀୟ ଦଳରୁ କିଛି ସମୟ ବିଶ୍ରାମ ମାଗିଥିଲେ। ଏହା ପରେ ସେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରି ଆସିଥିଲେ। ନିୟମିତ ଭଲ ପ୍ରଦର୍ଶନ ସତ୍ତ୍ୱେ ବି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନ ମିଳିବାରୁ ସେ ଅସନ୍ତୁଷ୍ଟ ଥିବା ଅନେକ ରିପୋର୍ଟ ପ୍ରକାଶ ପାଇଥିଲା। ଏହାପରେ ଆଫଗାନିସ୍ତାନ ବିପକ୍ଷ ଟି-20 ଓ ପୁଣି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ଇଶାନଙ୍କୁ ଦଳରେ ସ୍ଥାନ ମିଳିନି। ଏହା ପରେ ଇଶାନଙ୍କୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେଲେ ଇଶାନ କିଶନଙ୍କ ନିକଟରେ ଏକମାତ୍ର ବିକଳ୍ପ ରଣଜୀ ମ୍ୟାଚ୍ ଖେଳିବା ରହିଛି। ହେଲେ ଇଶାନ ଫେବୃଆରୀ 9ରୁ ଝାଡ଼ଖଣ୍ଡର ଶେଷ ରଣଜୀ ମ୍ୟାଚ୍ ଖେଳୁନଥିବା ଖବର ଆସିଛି। ଏମିତି ହେଲେ ଇଶାନଙ୍କ ଭାରତୀୟ ଦଳକୁ ଫେରିବାର ରାସ୍ତା ଆହୁରି ମୁସ୍କିଲ ହୋଇଯିବ। ଇଶାନଙ୍କ ପାଖରେ ଟେଷ୍ଟ ମ୍ୟାଚ୍ ଖେଳିବାର ଭଲ ସୁଯୋଗ ଥିଲା। କାରଣ ବର୍ତ୍ତମାନ କେ.ଏସ୍. ଭରତ ବାରମ୍ବାର ବିଫଳ ହେଉଛନ୍ତି। ଭରତଙ୍କ ଦଳରୁ ବାଦ୍ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଏବେ ଇଶାନଙ୍କ ଅନୁପସ୍ଥିତିରେ ଧ୍ରୁବ ଜୁରେଲଙ୍କୁ ପଦାର୍ପଣ କରିବାର ସୁଯୋଗ ମିଳିପାରେ। କିଶନ ଆଇପିଏଲ ଜରିଆରେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। Bureau report, news today.